ରୋଷେଇ ଚାଲିଛି, ମାଛ, ଚିକେନ୍। ଚିକେନ୍ ଆଜି କିଏ ଖାଇବ?
ମୁଁ ଏକା ଖାଇବି।
ତମେ ଏକା ଖାଇବ? ଆମେ କ'ଣ ମାଛ ଖାଇମୁ, ତମେ ଚିକେନ୍ ଖାଇବ। ଭାଉଜଙ୍କର ଆଜି ଧନର ଚିକେନ୍, ଆମର ମାଛ। ଆଜି ରବିବାର ବୋଲି ଆମେ ମାଛ ଖାଇମୁ, ସେ ଚିକେନ୍ ଖାଇବା। ଆଉ କ'ଣ ଚିକେନ୍ ଆମେ ଖାଇମୁ, ତମେ ମାଛ ଖାଇବ। ତମ ପାଇଁ ଚିକେନ୍ ନାହିଁ। ରୋଷେଇ ଶିଖିନାହାନ୍ତି ଟୋଟାଲି। ଦେଖିବା ଆଜି କେମିତି ରୋଷେଇ କରୁଛନ୍ତି। ଚିକେନ୍ କଷା ଚାଲିଲା। ଭଜା ଗୋଟେ ରହିଯାଇଛି ତା ଦେହରେ।
ଆଚ୍ଛା। କଣ କରୁଛ ଧନ? ସେ ରହିବନି। ଧନ ଗ୍ୟାସରେ ଖେଳୁଛି। କହିବ ମୁଁ ଗ୍ୟାସ୍ ରୋଷେଇ କରିକି ଦିଦିକି ଦେବି, ମାମାକୁ ଦେବି, ବାବାକୁ ଦେବି। ଧନ, ଗ୍ୟାସ୍ ରୋଷେଇ କରି କାହାକୁ ଦବ? ଧନ, ମତେ ଦବନି କି ଖାଇବା ପାଇଁ? ଏ 12ଟା କି 1 ହେଲାଣି, 12:30 ହେଲାଣି। ଧନ, ଖାଇବା ପାଇଁ ଦବନି କି? ଧନ, ଖାଇବା ପାଇଁ ଦବନି କି ମତେ? ପୁରା ଧନ ପୁରା ବ୍ୟସ୍ତ ଅଛି କାମରେ। ତମ ଝିଅ ହେଇଲୋ, ତମ ଝିଅ ହଜି ଯାଇଛି, କଣ କରିବ? ତମେ କାନ୍ଦୁନ, ତମ ଝିଅ ହଜି ଯାଇଛି। ସ୍ମାଇଲ୍ କେତେ ସ୍ପିଡରେ କାମ କରୁଛନ୍ତି। ଧନ, ମତେ ଖାଇତେ ଦିଅ, ଭୋକ ଲାଗିଲାଣି ବା। ଧନର ଚା ଛଙ୍କା। ଧନ, ତମ ଚା ଛଙ୍କା କାହିଁ? ଧନ ଚା ଛଙ୍କା, ପ୍ଲେଟ୍, ଲାଇଟ୍, ଡବା, ଛତା ସବୁ ରଖିଛି। ଖାଇତେ ଦିଅ ଏବେ ମତେ, ଭୋକ ଲାଗିଲାଣି ବା। ଧନ ମତେ ଖାଇବା ପାଇଁ ଦବ। ସେ ରୋଷେଇ କରିକି ଆଣିଦବ। ଧନ ଜାଣିଛି ଆଉ କାହା ରୋଷେଇ ମତେ ଭଲ ଲାଗେନି, ଧନ ରୋଷେଇ ହିଁ ଭଲ ଲାଗେ। ସେଥିପାଇଁ ଧନ ନିଜେ ରୋଷେଇ କରିକି ଆଣିଦବ ମତେ। କଣ ମସଲା ଡବା କି ସେଟା?
ଅନ୍ଧ ବୁଢ଼ୀ ଘାସ କାଟୁଛି। ମରିଗଲା। ଧନ, ଖାଇତେ ଦବନି ମତେ ଆଜି? ଏ ଧନ ରୋଷେଇ ଶିଖିନାହାନ୍ତି ବୋଧେ।
ମୁଁ ରୋଷେଇ କରିବି। ଭାଉଜ ରୋଷେଇ ଜାଣିନାହାନ୍ତି। ମୁଁ ଭାଉଜଙ୍କ ଠାରୁ ଭଲ ରୋଷେଇ ଜାଣିଛି। ଗରମ ଅଛି। ଭାଉଜ, ଚିକେନ୍ ରୋଷେଇ ତମକୁ କିଏ ଶିଖେଇଲା? ଆପେ ଶିଖିଛ? ଆପେ କେମିତି ଶିଖିଲ ତମେ? ସେ ଆମେ ତ ଶିଖିପାରୁନୁ।
ଶିଖିବାର ଇଚ୍ଛା ନାହିଁ ତମର ତ।
ଭାଉଜ ଚିକେନ୍ ରୋଷେଇ କରି ଆପେ ଶିଖିଛନ୍ତି ତ? ସତରେ ଆପେ ଶିଖିଛ? ଭାଇ ଶିଖେଇ ଦେଇଛନ୍ତି ଚିକେନ୍ ରୋଷେଇ। ଚିକେନ୍ ରୋଷେଇ ଭାଉଜ ଶିଖିନଥିଲେ। ଭାଉଜ ଯେତେବେଳେ ଫାଷ୍ଟ ବାହା ହେଇକି ଆଇଲେ, ରୋଷେଇ ଶିଖିନଥିଲେ। କହିଲେ ଯେ ମୁଁ ଆପେ ଶିଖିଛି। ତ ତମେ ରୋଷେଇ ଶିଖିଥିଲ ତ? କି କଥା!
କଣ ଏଇଟା ତ ଇଏ ଖାଲିଟା କଣ?
ରାଗିକି ସେ ମାନେ ଅଞ୍ଚୁନାରେ ମୋତେ ଚିଆଁ ଦେଇ ଦେଇଛି ଭାତ। ଧାନ ମୋ ପାଇଁ ଖାଇବା ନେଇକି ଆଇଲାଣି।
କଣ ସେ ମା?
ଆଇଟମ୍ କ'ଣ ଧାନ?
ଭାତ, ପାଣି।
ଖାଲି ଭାତ ପାଣି।
ମୁଁ ଭାତ ପାଣି କେବଳ ଖାଇବି।
ଆମ ଘରକୁ।
ମୁଁ ଘରକୁ ଯିବା, ଘରକୁ ସେ ଯିବେ। କୁଆଡ଼େ ଯିବ? ସଜ ହବାର ପୁରା ମାଷ୍ଟର।
ମତେ ଯଦି ପଚରା ହୁଏ ସବୁଠାରୁ ଭଲ ପ୍ଲେସଟା କୋଉଠି ଏବେକା ପାଇଁ, ମୁଁ କହିବି ଆମ ଘର।
ତାଙ୍କ ଘର ହେଲା ସବୁଠାରୁ ଭଲ ପ୍ଲେସ୍। ସବୁ ବାହାରିଲେ ବଜାର। ବଜାରରେ କ'ଣ ସବୁ କିଣାକିଣି ହେବ ଆପଣଙ୍କ ସହିତ ସେୟାର କରିବେ। ଚାଲନ୍ତୁ। ଧନ ଆଗେ ଫାଷ୍ଟ। ଧନ ସବୁବେଳେ ଆସି କହେ ମୁଁ ମଝିରେ ବସିବି।
ଗାଡ଼ି ଧର।
ଯାଉଛି, ନେଇକି ଯାଉଛି।
ସମସ୍ତେ ଗାଡ଼ିରେ ବସି ସାରିଲେଣି, ଏବେ ଚାଲିଲେ ଯିବା। ଫାଇନାଲି ମାର୍କେଟରେ ଆମେ ଆସି ପହଞ୍ଚିଗଲୁ। ଏବେ କ'ଣ କିଣାକିଣି କରିବୁ ଆପଣମାନଙ୍କୁ ସେୟାର କରିବୁ। ଦେଖିଦେଇକି ତାପରେ କିଣାକିଣି କରିବା ପାଇଁ ଯିବୁ। ହଁ।
ହଁ, ହେଇଗଲା।
ଧନକୁ ଦେଖନ୍ତୁ, କୋଉ ଭଳିଆ ଧନ ଏବେ ଖେଳୁଛନ୍ତି। ଧନ, ଇଆଡ଼କୁ ଆସ। ଆମର ଏବେ ଶାଢ଼ୀ କିଣା କିଣି ଚାଲିଛି।
ଭିଡ଼ିଓ କରୁ। ଧନକୁ ଦେଖନ୍ତୁ, ଧନ କୋଉ ଭଳିଆ ଖେଳୁଛି।
କେତେ ଆସୁଛି?
350, 390।
ପହଞ୍ଚିଗଲୁ।
ଚଉଡ଼ା କାନ୍ଧ, ଖଟା କାନ୍ଧ, ଆଉ ଗୋଟେ ସରୁ କାନ୍ଧ ଅଛି, ସେ ଯୋଉ ଖାଲି ଗଞ୍ଜି ଟାଇପ୍, ସେଟା ଭଲ। ସେଟା 2-3 ଦେଲ ସାଇଜ୍ ହେଇଯିବ ନା ବଡ଼ ସାନ ନେବ? ମାନେ ଛୋଟ ହବ, ହେଇଯିବ ନା? ଏଇଟା ସରିବ ବା, ଷ୍ଟ୍ରେଚେବଲ୍, ବହୁତ ଷ୍ଟ୍ରେଚେବଲ୍ ଅଛି। ଲମ୍ବାଟା ଦେଖ, ଲମ୍ବା ତ ହେଇଯିବ।
ତମେ ଯା।
ନା, ପଛ ଖୋଲିବ, ଠିକ୍, ପୁରା ପୁରା ଠିକ୍ ହବ। ମାପୁଛୁ ସେବା ପିନ୍ଧି ସାରିଲା ପରେ।
ଠିକ୍ ହଉଛି।
ଛୋଟ ନେବ ଆଉ?
ଏ ଧନ, ଇଆଡ଼କୁ ଆସ।
ଠିକ୍।
ଏଇ।
ଖୋଲିଗଲା କାହିଁ? ସବୁ କର ଛିଡ଼ା।